ନିର୍ମଳ, ନିର୍ମଳ।
କିଛି ହେଇନି ମୋର କିଛି।
ଘର ଛାଡ଼ି ଆସିବା ଦିନଠାରୁ ତମ ଦେହ ଖରାପ। ତମେ ଡକ୍ଟର ପାଖକୁ ଯାଇଥିଲ, ଡକ୍ଟର କଣ କହିଲେ?
ଓହୋ, ମତେ ବିରକ୍ତ କରନା କହୁଛି।
ଆରେ, ମୁଁ ତମକୁ ବିରକ୍ତ କଣ କରିଛି? ମୁଁ ବିରକ୍ତ କଲେ ବି ମୁଁ ତମ ସ୍ତ୍ରୀ। କୁହ, ଡକ୍ଟର କଣ କହିଲେ?
ସ୍ତ୍ରୀ, ତମେ ମୋ ସ୍ତ୍ରୀ। ପୂଜା, ତମେ ସିନା ଜଣେ ଦକ୍ଷ ଅଭିନେତ୍ରୀ ଭାବରେ ନିଜ ଅଭିନୟକୁ ତମେ ଜାରି ରଖିଦେଇଛ, ହେଲେ ମୁଁ ତ ତମ ଭଳି କଳାକାର ନୁହେଁ ନା। ମୁଁ କେମିତି ଅଭିନୟ ଜାରି ରଖିପାରିବି? ପାରିବିନି।
ଦେଖ, ତମେ ମତେ ଯୋଉ ରୂପରେ ଦେଖୁଥାଅ ନା କାହିଁକି, ହେଲେ ମୁଁ ତମ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ସତ କୁହ, ସତ କୁହ, ତମର କଣ ହେଇଛି? ତମକୁ ଏ ପୂଜାର ନିୟମ। କୁହ, ଡକ୍ଟର କଣ କହିଲେ?
ନିୟମ ଦେଇଦେଲ, ନିୟମ ଦେଇଦେଲ ନା, ଠିକ ଅଛି। ଶୁଣ, ଡକ୍ଟର କହିଲେ ମୋର ବ୍ରେନ୍ ଷ୍ଟ୍ରୋକ୍ ବାହାରିଛି, ଆଉ ଅଳ୍ପ ଦିନ ଭିତରେ ମୁଁ ମରିଯିବି।
ତମେ ସେମିତି କୁହନି, ସେମିତି କୁହନି ତମେ।
ହଁ, କହିବନି କାହିଁକି? କିଛି ହବନି ମୋର। ଏତେ ଶୀଘ୍ର ମୁଁ ମରିବିନି ପୂଜା, ଯୋଉ ପର୍ଯ୍ୟନ୍ତ ତମ ପ୍ରେମିକକୁ ମୁଁ ତମ ପାଖରେ ପହଞ୍ଚେଇ ନ ପହଞ୍ଚେଇଛି, ସେ ପର୍ଯ୍ୟନ୍ତ ମୁଁ ମରିପାରିବିନି, କେବେ ମରିପାରିବିନି।
ନିର୍ମଳ, ନିର୍ମଳ।
ହଁ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ କଥା ଦଉଛି, ମୁଁ ଏତେ ଶୀଘ୍ର ମରିପାରିବିନି। ତମେ ଏଇଠି ରହିବ ଯୋଉ ପର୍ଯ୍ୟନ୍ତ ତମ ପ୍ରେମିକ ନ ଫେରିଛି, ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ। ପୂଜା, ତମେ ମୋ କଥା ରଖିବ ନା? ମୋ କଥା ରଖିବ ନା ତମେ?
ରଖିବି ନିର୍ମଳ, ମୁଁ ତମ କଥା ନିଶ୍ଚୟ ରଖିବି, ରଖିବି।
ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଆସୁଛି।
କଣ କରିବି ମୁଁ? ଗୋଟେ ପଟେ ନିର୍ମଳଙ୍କ ସ୍ନେହ ଆଉ ଆଦର୍ଶ, ଆଉ ଗୋଟେ ପଟେ ପବିତ୍ରଙ୍କ ପ୍ରେମ ଆଉ ଭଲ ପାଇବା। କାହାର ହେବି ମୁଁ? ନିର୍ମଳଙ୍କର ନା ପବିତ୍ରଙ୍କର? ପବିତ୍ରର ନା ନିର୍ମଳର?
ଜୀବନରେ ଟିକେ ବିଶ୍ୱାସ ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ପୂଜା, ତମେ କୋଉଠି? ପୂଜା, ତମେ କୋଉଠି? ଏତେ ଦୂରକୁ ଚାଲି ଯାଇଛ ଯେ ମୁଁ ତମକୁ ଆଉ ଖୋଜିଲେ ବି ପାଉନି। ଜାଣିଛ ପୂଜା, ତମେ ସିନା ମତେ ସବୁଦିନ ପାଇଁ ଭୁଲିଗଲ, କିନ୍ତୁ ମୁଁ ଏବେ ବି ତମକୁ ଭଲ ପାଉଛି। ତମେ ସିନା ମତେ ପର କରିଦେଲ, ତମେ ସିନା ମତେ ଠକିଦେଲ, କିନ୍ତୁ ମୁଁ ଏବେ ବି ତମକୁ ଏଇ ଛାତି ଭିତରେ ସାଇତି ରଖିଛି। ଜାଣିଛ ପୂଜା, ପ୍ରେମ ଯଦି ସତ୍ୟ, ପ୍ରେମ ଯଦି ଅମର, ପ୍ରେମ ଯଦି ପବିତ୍ର, ମୋର ବିଶ୍ୱାସ ତମେ ଆସିବ ପୂଜା, ତମେ ନିଶ୍ଚୟ ଆସିବ ଆଉ ଦିନେ ମୋ ପାଖକୁ ଫେରି ଆସି କହିବ।
ଆରେ ପବିତ୍ର, ଏ ପବିତ୍ର, ଏ ସାଙ୍ଗ, ଆରେ ତୋ ଦିନରୁ ଫେରିବା ପର୍ଯ୍ୟନ୍ତ ତ ଦେଖା ନାହିଁ, ଦର୍ଶନ ନାହିଁ, ଟିକେ ଫୋନ ବି କରୁନୁ? ହଁ, କାହିଁକି ଫୋନ କରିବି? ତୋ ସାଙ୍ଗକୁ ଏକଦମ ଭୁଲି ଯାଇଛୁ ଆଉ କଣ?
ନାଇଁ ସାଙ୍ଗ, କଥା କଣ କି ତ ବୁଝୁନୁ କାହିଁକି?
କଣ ବୁଝିବୁ? ତୁ ମତେ କଣ ବୁଝେଇବୁ? ମୁଁ ଛୋଟ ପିଲା ହେଇଛି, ତୁ ମତେ ବୁଝେଇବି? ମୁଁ ଠିକ ବୁଝିପାରୁଛି, ଏସବୁ କେବଳ ସେ ଝିଅ ପାଇଁ ହେଇଛି ନା? ସେ ଝିଅ ପାଇଁ ତୁ ତୋ ସାଙ୍ଗକୁ ଭୁଲି ଯାଉଛୁ ନା?
ମୋ ପ୍ରେମ ଆଜି ମୋ ପାଇଁ ଅତୀତ ହେଇଯାଇଛି। ମୋ ଆଶାର ଅଟ୍ଟାଳିକାଟା ନଷ୍ଟ ହେଇଯାଇଛି। ଅଟକାଏ ପବନରେ ମୋ ସ୍ୱପ୍ନର ବାଲିଘରଟା ଭାଙ୍ଗି ରୁଜି ଟୁକରା ଟୁକରା ହେଇଯାଇଛି।
ଏଇ ସାଙ୍ଗ, ତୁ କଣ ଏମିତି କହୁଛୁ?
ଦେଖ ସାଙ୍ଗ, ମୁଁ ବି ତତେ କିଛି ବୁଝାଇ ପାରିବିନି। କେବଳ ଏତିକି ଜାଣି ରଖ, ଏ ପ୍ରକୃତିର ରଙ୍ଗ ମହକ ପାଇଁ ହସୁଥିବା ଫୁଲଟାକୁ ନେଇ ମାଳିକ ହାଟରେ ବିକ୍ରି କରିଦେଇଛି ଯେ ତା ବାସ୍ନା ବି ଟିକେ ମୁଁ ପାଉନି।
ମୁଁ କିନ୍ତୁ ଠିକ ବୁଝିପାରୁଛି, ଠିକ ବୁଝିପାରୁଛୁ ତୁ। ଆରେ ସାଙ୍ଗ, ଆରେ ତୁ ଗୋଟେ ଝିଅ ପାଇଁ ନିଜ ଜୀବନ କେମିତି ନଷ୍ଟ କରିଦଉଛୁ କାହିଁକି? ତୁ ଚାହିଁଲେ ଅନେକ ଝିଅ ତୋତେ ଭଲ ପାଇବେ। ଆଉ ତୁ ଯଦି କହିବୁ, ତତେ ଧୋକା ଦେଇଥିବା ସେ ପ୍ରେମିକା ତାଠୁ ଅଧିକ ସୁନ୍ଦରୀ ଝିଅ ମୁଁ ତୋ ପାଇଁ ଯୋଗାଡ଼ କରିଦେବି, ତୁ ତାକୁ ବିବାହ କରିବୁ।
ନାଇଁ ରେ ସାଙ୍ଗ, ଏ ମଣିଷ ଇଚ୍ଛା ଯଦି ସବୁ କିଛି ହେଇପାରୁଥାନ୍ତା, ତାହେଲେ ସୁନ୍ଦର ପୃଥିବୀଟା ଆଜି ଧ୍ୱଂସ ମୁଖକୁ ଯାଇନଥାନ୍ତା। ଶୁଣ ସାଙ୍ଗ, ଏ ଦୁନିଆର ସବୁ ସୁଖ ଝିଅମାନେ ଯାହା କରିପାରନ୍ତି, ଆମ ଭଳି ସ୍ନେହକାଙ୍ଗଳ ପୁଅମାନେ ତା କରିପାରନ୍ତିନି ସାଙ୍ଗ। ଆରେ ଝିଅମାନେ ଭଲ ପାଆନ୍ତି ସତ, କଥା ଦିଅନ୍ତି, ପ୍ରେମ କରନ୍ତି, ବିବାହ ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଜାଣିଛୁ ସାଙ୍ଗ, ଟିକିଏ ଟିକିଏ ସ୍ୱାର୍ଥ ପାଇଁ ସବୁ କିଛି ଭୁଲି ଯାଆନ୍ତି। କିନ୍ତୁ ଆମ ଭଳି ପୁଅମାନେ ସେ ପ୍ରେମକୁ ଭୁଲି ପାରୁନା ବୋଲି ସାରା ଜୀବନ ଛଟପଟ ହେଇ କାନ୍ଦୁଥାଏ।
କାହିଁକି ତୁ ରହୁଛୁ? ଠିଆ ହୋ ସାଙ୍ଗ, କୁଆଡ଼େ ଯାଉଛୁ? ମାନେ ମୁଁ ପଚାରୁଛି, କୁଆଡ଼େ ଯାଉଛୁ?
ଦେଖ ସାଙ୍ଗ, ଏଟା ବଡ଼ ବିରାଟ ଦୁନିଆ ଯେ ନା ପାଦ ବଢିଲେ ରାସ୍ତା ସରୁଛି, ନା ଆଖି ବଢିଲେ ଆଖି ପାଉଛି। ଆସୁଛି।
ନାଇଁ ସାଙ୍ଗ, ତୁ କୁଆଡ଼େ ଯିବୁନି। ତୁ ଆଜିଠୁ ମୋ ସାଙ୍ଗେ ଆମ ଘରକୁ ଯିବୁ, ସାଙ୍ଗେ ରହିବୁ ଆଉ ଆମେ ଦି ସାଙ୍ଗ ସାଙ୍ଗ ହେଇକି ରହିବା।
ଏ ଏ ସାଙ୍ଗ,
ହଁ।
ଆରେ କାହିଁକି ମତେ ଆଉ ସେ ମୋହମାୟାର ବନ୍ଧନ ଭିତରକୁ ଟାଣି ନେଉଛୁ କହିଲୁ? ଜାଣିଛୁ ସାଙ୍ଗ, ଏ ଉପରବାଲା ପରା ମୋ ଭାଗ୍ୟରେ ଲେଖିଦେଇଛି କେବଳ ଦୁଃଖ ଆଉ ଯନ୍ତ୍ରଣା। ଜାଣିଛୁ, ଇଚ୍ଛା କରି ମୁଁ ମରିପାରୁନି, ଇଚ୍ଛା କରି ବି ଦୁନିଆରେ ବଞ୍ଚି ପାରୁନି। କେବଳ ସମୟ ହାତରେ ଗୋଟେ ଜିଅନ୍ତା କଣ୍ଢେଇ ପାଲଟି ଯାଇଛି।
ଜାଣିଛୁ ସାଙ୍ଗ, କେବେ ତ ହବ ଏ ଜୀବନର ଶେଷ ମୁଁ ଜାଣିନି, କିନ୍ତୁ ଜୀବନର ସେଇ ଶେଷ ପାହାଚ ଉପରେ ଠିଆ ହେଇ ଏ ଜଗନ୍ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବି, ହେ ଜଗନ୍ନାଥ, ମତେ ଦୁନିଆରେ କିଛି ମିଳୁ ବା ନ ମିଳୁ, ସବୁ ଜନ୍ମ ପାଇଁ କେବଳ ତୋରି ଭଳି ସାଙ୍ଗଟିଏ ମିଳୁଥାଉ ରେ, ସବୁ ଜୀବନ ପାଇଁ କେବଳ ତୋରି ଭଳି ସାଙ୍ଗଟିଏ ମିଳୁଥାଉ।
ଏ ସାଙ୍ଗ।
ଦୈବ।